ଆଜି ଭାରତବର୍ଷର ରାଜନୀତିରେ ଗୋଟାଏ ବିଭକ୍ତ ବ୍ୟକ୍ତିତ୍ୱର ପରିଚୟ ମିଳୁଛି। ଇଣ୍ଡିଆ ଏଗେନଷ୍ଟ କରପସନର ଯେଉଁ ଭାବେ ସାରା ଭାରତବର୍ଷରେ 1999, 2000 ମସିହାରେ ହେଇଥିଲା, କୋଇଲା ସ୍କାମ୍ ଠାରୁ ଆରମ୍ଭ କରି 3G scam ଉପରେ ସାରା ଭାରତବର୍ଷରେ ଯେତେବେଳେ କଂଗ୍ରେସ ବିରୋଧରେ ଗୋଟାଏ ଜନମତ ସୃଷ୍ଟି ହେଇଥିଲା, ସେତେବେଳେ ଗୋଟାଏ ଆନ୍ଦୋଳନରୁ ଆମ୍ ଆଦମୀ ପାର୍ଟିର ଜନ୍ମ। ଜନସାଧାରଣଙ୍କୁ ନ୍ୟାୟ ଦେବେ, ଦୁର୍ନୀତିମୁକ୍ତ ଶାସନ ବ୍ୟବସ୍ଥା କରିବେ, ସେଥିପାଇଁ ଏକ ଆନ୍ଦୋଳନକୁ, ଗଣ ଆନ୍ଦୋଳନକୁ ରାଜନୈତିକ ରଙ୍ଗ ଦେବା ଆରମ୍ଭ ହେଲା। ସେଥିରୁ ନିର୍ବାଚନୀ ସୁବିଧା, ନିର୍ବାଚନୀ ଫାଇଦା ଉଠାଇବାର ମଧ୍ୟ ମସୁଧା ଚାଲିଲା। କିଛିଟା ସଫଳ ହେଲେ କେଜ୍ରିୱାଲ। କିନ୍ତୁ ବିଭକ୍ତ ବ୍ୟକ୍ତିତ୍ୱ ଏଇଥିପାଇଁ କହୁଛୁ ଆମେ ଯେ ଯେଉଁ ନାରା ଦେଇକିରି, ଯେଉଁ ଆଦର୍ଶର କଥା କହି, ଯେଉଁ ଦୁର୍ନୀତିମୁକ୍ତ ଶାସନ ବ୍ୟବସ୍ଥାର ଦ୍ୱାହି ଦେଇ ସେ ସାମ୍ନାକୁ ଆସିଲେ, କ୍ଷମତା ଗ୍ରହଣ କଲେ, ଆଜି ସେ ସାଧୁତା କୁଆଡ଼େ ଯାଇଛି? ସେତେବେଳେ ସାମାନ୍ୟ ସାମାନ୍ୟ ଅଭିଯୋଗ ଆଣିଲେ ସେ ରାଜନେତାମାନଙ୍କର ଇସ୍ତଫା ଦାବି କରୁଥିଲେ। ବିଚାର ବ୍ୟବସ୍ଥାକୁ ସେ ଅପେକ୍ଷା କରିବା ପାଇଁ ତାଙ୍କର ଧୈର୍ଯ୍ୟ ନଥିଲା। ତଦନ୍ତକାରୀ ସଂସ୍ଥାକୁ ଅପେକ୍ଷା କରିବାର ସାହସ ତାଙ୍କର ନଥିଲା। ଅଭିଯୋଗ ଆଣୁଥିଲେ ଏବଂ ତୁରନ୍ତ ଇସ୍ତଫା ପାଇଁ ଦାବି କରୁଥିଲେ। ଭିତ୍ତିହୀନ ଅଭିଯୋଗ ଆଣି ସେ ଅତୀତରେ ଅରୁଣ ଜେଟଲୀଙ୍କ ଠାରୁ ଆରମ୍ଭ କରି ଗଡ଼କରୀଙ୍କ ଜୀଙ୍କ ପର୍ଯ୍ୟନ୍ତ ଅନେକ ରାଜନୈତିକ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି, ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି, କୋର୍ଟର ନିର୍ଦ୍ଦେଶ କ୍ରମେ କ୍ଷମା ପ୍ରାର୍ଥନା କରିଛନ୍ତି। ଆଜି ପରିସ୍ଥିତି କ'ଣ ହେଇଛି? ଆଜି ସେଇ ଦୁର୍ନୀତିମୁକ୍ତ ଶାସନର ସବୁଠାରୁ ବଡ଼ ପ୍ରବକ୍ତାଙ୍କର ଅସଲ ରୂପ ସାମ୍ନାକୁ ଆସିଛି। ସମନର ସୁଲତାନ ଆଜି ବିଚାର ବିଭାଗର ଏବଂ ଇଡ଼ିର ତଦନ୍ତର ସମ୍ମୁଖୀନ ହେଉଛନ୍ତି। ଆଜି କୁହାଯାଉଛି, ଅଭିଯୋଗ କରୁଛି ଆମ୍ ଆଦମୀ ପାର୍ଟି ଯେ ଇଡ଼ିର ଯେଉଁ ତଦନ୍ତ ପ୍ରକ୍ରିୟା ତାହା ଅତ୍ୟନ୍ତ ଡ୍ରାକୋନିଆନ, ଅତ୍ୟନ୍ତ ଅଗଣତାନ୍ତ୍ରିକ। କିନ୍ତୁ ଏ ସଂକ୍ରାନ୍ତରେ ଆମେ ସ୍ପଷ୍ଟ କରିଦେବା ପାଇଁ ଚାହୁଁ ଯେ three member bench of Supreme Court, ସୁପ୍ରିମକୋର୍ଟର ତିନି ଜଣିଆ ବେଞ୍ଚ ଇଡ଼ିର ଏ ସମସ୍ତ କାର୍ଯ୍ୟବିଧିକୁ ମଞ୍ଜୁର କରିଛି, ଅନୁମୋଦନ କରିଛି। କେବଳ ଅନୁମୋଦନ କରିନାହିଁ, ତାକୁ ଅଣ୍ଡରଲାଇନ୍ କରିଛି ଏବଂ ତା ଉପରେ ଷ୍ଟାମ୍ପ ମଧ୍ୟ ମାରିଛି। ଏ ତଦନ୍ତର ବ୍ୟବସ୍ଥା କ'ଣ ଅଛି? ଏ ତଦନ୍ତ ବ୍ୟବସ୍ଥାରେ ମୁଁ କିଛି ଉଦାହରଣ ଦେବା ପାଇଁ ଚାହିଁବି ଯେ ଏଥିରେ ଅଭିଯୁକ୍ତ ନିଜକୁ ନିର୍ଦ୍ଦୋଷ, ଯେତେବେଳେ ଇଡି କୌଣସି ବ୍ୟକ୍ତି ନାଁରେ ମୋକଦ୍ଦମା କରେ, ସେତେବେଳେ ଅଭିଯୁକ୍ତର ଦାୟିତ୍ୱ ହେଉଛି ସେ ନିଜକୁ ନିର୍ଦ୍ଦୋଷ ଭାବରେ ପ୍ରମାଣିତ କରିବ, ଯାହାକୁ ଆମେ ରିଭର୍ସ ବର୍ଡନ ଅଫ୍ ପ୍ରୁଫ୍ କହନ୍ତି ଆଇନ ଭାଷାରେ। ଦ୍ୱିତୀୟ କଥା, ଯେଉଁ ଏନଫୋର୍ସମେଣ୍ଟ କେସ୍ ଇନଫର୍ମେସନ୍ ରିପୋର୍ଟ ବା ପୋଲିସରେ ଆମେ ଯାହାକୁ ସାଧାରଣତଃ ଏଫଆଇଆର୍ ବୋଲି କହନ୍ତି, ଇଡ଼ିର ଯେଉଁ ଇସିଆଇଆର୍ ଅଛି, ତାକୁ ଅଭିଯୁକ୍ତକୁ ପ୍ରଦାନ କରିବା ପାଇଁ ଇଡି ପାଖରେ କୌଣସି ବାଧ୍ୟବାଧକତା ନାହିଁ। ତୃତୀୟ କଥା, ଏଠାରେ ଜାମିନ ମଞ୍ଜୁର କରିବା ଅତ୍ୟନ୍ତ ଷ୍ଟ୍ରିଞ୍ଜେଣ୍ଟ, ଅତ୍ୟନ୍ତ କଠୋର ସାଧ୍ୟ ହେବ। ଏସବୁ ଆଇନର ଏଇ ଯେଉଁ ବ୍ୟବସ୍ଥା ଅଛି, ଏହାକୁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କର ତିନି ଜଣିଆ ବେଞ୍ଚ ଆପ୍ରୁଭ୍ କରିଛନ୍ତି ଏ କଥାକୁ। ଚତୁର୍ଥ ହେଉଛି, ଅଣ୍ଡରଲାଇନ୍ କରିଛନ୍ତି ଆଇନରେ ଯେ ମନି ଲଣ୍ଡରିଂ ଆତଙ୍କବାଦ ଭଳି, ରାଷ୍ଟ୍ର ବିରୋଧୀ କାର୍ଯ୍ୟ ଭଳି ଏକ ଅତ୍ୟନ୍ତ ଜଘନ୍ୟ ଅପରାଧ। ଏବଂ ଆଉ ମଧ୍ୟ ଏଠି ଅଛି, ସମ୍ପତ୍ତି ଜବତ କରିବା ପାଇଁ ମଧ୍ୟ ପ୍ରୋଭିଜନକୁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି। ଏବଂ ଆଉ ଗୋଟିଏ କଥା ସେଥିରେ ଅଛି ଯେ ଇଡି ନିକଟରେ ଅଭିଯୁକ୍ତ ଯେଉଁ ମନ୍ତବ୍ୟ ଦିଏ, ତାକୁ ଆଡ଼ମିସନ୍, ମାନେ ତାହାକୁ ଅପରାଧ କରିଥିବା ବା ନ କରିଥିବା ଏକ ବିବୃତି ରୂପେ ଗ୍ରହଣ କରାଯିବ। ଏ ସବୁ ଘଟଣାକୁ ଯଦି ଆମେ ନେଇକରି ଯିବା, ତାହେଲେ ଇଡି ପାଖରେ ବ୍ୟାପକ କ୍ଷମତା ଅଛି, ଦିଆଯାଇଛି ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା ପାଇଁ। ଯେଉଁ ଲୋକ ଅତୀତରେ ସାମାନ୍ୟ ଅଭିଯୋଗ ପାଇଁ ରାଜନେତାମାନଙ୍କର ଇସ୍ତଫା ଦାବି କରୁଥିଲା, ଆଜି ସିଏ କାହିଁକି ଆଇନର ଉର୍ଦ୍ଧ୍ୱରେ ବୋଲି ନିଜକୁ ଭାବୁଛି? ଯଦି ଗୋଟେ ସାଧାରଣ ଲୋକ ଇଡ଼ିର ସମନ ପାଉଛି, ସିଏ ଯଦି ନ ଯିବ, ତାକୁ କାରାଗାରର କାଳ କୋଠରୀରେ ଫିଙ୍ଗି ଦିଆଯାଉଛି। ଯେ ଜଣେ ମୁଖ୍ୟମନ୍ତ୍ରୀ କ'ଣ ଆଇନର ଉର୍ଦ୍ଧ୍ୱରେ? ସେଇ ଆଇନ ଗ୍ରହଣଯୋଗ୍ୟ ନ୍ୟାୟସଙ୍ଗତ ବୋଲି କୁହାଯିବ ଯାହା ଆଗରେ ସମସ୍ତେ ସମାନ, ସେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଭୁବନେଶ୍ୱରର କୌଣସି ସହରତଳିର ଜଣେ ଯୁବକ ହେଉ। ତେଣୁ ଏ ପ୍ରକାରର ଯେଉଁ ବୈଷମ୍ୟ ସୃଷ୍ଟି କରୁଥିବା ଆଇନ, ତାକୁ ନ୍ୟାୟସଙ୍ଗତ ବୋଲି କୁହାଯାଇପାରିବ ନାହିଁ। ତେଣୁ ନ୍ୟାୟସଙ୍ଗତ ଆଇନକୁ ଗ୍ରହଣ କରିନେବା ପାଇଁ କେଜ୍ରିୱାଲ ଏବଂ ତାଙ୍କର ଦଳ କାହିଁକି ଆଜି ପଥଘୁଞ୍ଚା ଦେଉଛି? ଏକ ବର୍ଷ ହେଲା ତାଙ୍କ କ୍ୟାବିନେଟ୍ର ମନ୍ତ୍ରୀମାନେ ଆଜି ଜେଲରେ ଅଛନ୍ତି ଏଇ ଯେଉଁ ଅବକାରୀ ନୀତି ପାଇଁ, ଯେଉଁଥିରେ 378 କୋଟି ଟଙ୍କାର ହାୱଲା ହେଇଛି ବୋଲି, 378 କୋଟି ଟଙ୍କା ଲୁଟ୍ ହେଇଛି ବୋଲି ମାନ୍ୟବର କୋର୍ଟ ନିଜେ ଗ୍ରହଣ କରିନେଇଛନ୍ତି। ତାପରେ ଆଜି କାହିଁକି ନ୍ୟାୟର ସାମ୍ନା କରିବା ପାଇଁ, କୌଣସି ଆମର ଯେଉଁ ତଦନ୍ତକାରୀ ସଂସ୍ଥାକୁ ସାମ୍ନା କରିବା ପାଇଁ କାହିଁକି ଆମ୍ ଆଦମୀ ପାର୍ଟି ପଛଘୁଞ୍ଚା ଦେଉଛି? ଅତୀତରୁ ଗୋଟିଏ ପୃଷ୍ଠା ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁ। ଏକ ପ୍ରତିହିଂସା ପରାୟଣ ଶାସନ ବ୍ୟବସ୍ଥା ଅତୀତରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଭାଇ ଶାହାଙ୍କୁ ମଧ୍ୟ ତଦନ୍ତର ସମ୍ମୁଖୀନ କରିବା ପାଇଁ ବାଧ୍ୟ କରିଥିଲା। 9 ଘଣ୍ଟା କାଳ ଏସ୍ଆଇଟିର ପ୍ରଶ୍ନବାଣର ସମ୍ମୁଖୀନ ହୋଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଗୋଟିଏ ଟୋପା ସ୍ୱେଦ ବା ଝାଳ ତାଙ୍କ ଭ୍ରୁଲତାରେ ଦେଖାଯାଇନଥିଲା। ସାମାନ୍ୟତମ ବିବ୍ରତ ସିଏ ହେଇନଥିଲେ। ଭିକ୍ଟିମ୍ କାର୍ଡ଼ ଖେଳି ସେ ସେତେବେଳେ କହିନଥିଲେ ଯେ କଂଗ୍ରେସ ସରକାର ମୋ ବିରୁଦ୍ଧରେ ପ୍ରତିଶୋଧ ନେଉଛି। ସେ ଆଇନର ବ୍ୟବସ୍ଥାକୁ ସହଯୋଗ କରିଥିଲେ, କଥାରେ ନୁହଁ, କାର୍ଯ୍ୟରେ। ଜଣେ ମୁଖ୍ୟମନ୍ତ୍ରୀ ହିସାବରେ 9 ଘଣ୍ଟା ତଦନ୍ତକାରୀ ସଂସ୍ଥାର ସମ୍ମୁଖୀନ ହେବା ସେ ସମୟରେ ଏକ ବିରଳ ଘଟଣା ଥିଲା। ତଥାପି ସେ ସମ୍ମୁଖୀନ ହେଇଥିଲେ ଏବଂ ଅବଶେଷରେ ଭାରତର ଆଇନ ବ୍ୟବସ୍ଥା, ନ୍ୟାୟ ବ୍ୟବସ୍ଥା ତାଙ୍କୁ ନ୍ୟାୟ ଦେଲା। ତ ନ୍ୟାୟ ବ୍ୟବସ୍ଥା ଉପରେ ସାମାନ୍ୟତମ ଆସ୍ଥା କାହିଁକି ନାହିଁ? ଇଡ଼ିର ଯେଉଁ ଆଇନ ଅଛି, ଯାହା ମୁଁ କହୁଥିଲି, ସୁପ୍ରିମକୋର୍ଟଙ୍କର ଯେଉଁ ଆପ୍ରୁଭାଲ୍ ଅଛି, ସେଥିରେ ଅଛି ଯେ ତିନି ତିନିଟା ସମନକୁ ଆପଣ ଆଭଏଡ଼ କରିପାରିବେ। ତ ମୁଖ୍ୟମନ୍ତ୍ରୀ କେଜ୍ରିୱାଲ ତିନି ଥର ନୁହଁ, ନଅ ନଅ ଥର ସମନକୁ କାହିଁକି ଆଗ୍ରାହ୍ୟ କଲେ, ତାର ମଧ୍ୟ ଜବାବ ଆଜି ଆମ୍ ଆଦମୀ ପାର୍ଟି ଦେବାର ଆବଶ୍ୟକତା ରହିଛି। ମୁଖ୍ୟମନ୍ତ୍ରୀ ଭାବୁଛନ୍ତି ଯେ ସେ ସାଧାରଣ ଲୋକଙ୍କ ଠାରୁ ଉଚ୍ଚରେ ଅଛନ୍ତି ବୋଲି। ଏ ଠିକ୍ କଥା ନୁହଁ। ଆଇନ ସମସ୍ତଙ୍କ ପାଇଁ ସମାନ ହେବା ଆବଶ୍ୟକ। ଏବଂ ଦ୍ୱିତୀୟ ବଡ଼ କଥା ହେଉଛି ଯେ ଆଜି ଆପ୍ ଘୋଷଣା କରୁଛି ଯେ ମୁଖ୍ୟମନ୍ତ୍ରୀ କେଜ୍ରିୱାଲ ଜେଲ୍ ଭିତରୁ ଶାସନର ପରିଚାଳନା କରିବେ। ଏହାଠାରୁ ବଢ଼ି ଭାରତର ସମ୍ବିଧାନ ଏବଂ ଗଣତନ୍ତ୍ର ପାଇଁ ଦୁର୍ଭାଗ୍ୟଜନକ ପରିସ୍ଥିତି ଆଉ କିଛି ଘଟି ନପାରେ। କାରଣ ଏହା କେବଳ କେଜ୍ରିୱାଲଙ୍କ ପ୍ରତି ନୁହଁ, ଆମ୍ ଆଦମୀ ପାର୍ଟି ପ୍ରତି ନୁହଁ, ଆମ ଭଳି ସାଧାରଣ ଜୀବନରେ ଥିବା ପ୍ରତ୍ୟେକ ରାଜନୈତିକ ବ୍ୟକ୍ତି ପ୍ରତି ଜନସାଧାରଣ ଆଜି ସନ୍ଦେହର ଆଙ୍ଗୁଳି ଉଠେଇବେ, ଅଭିଯୋଗର ଆଙ୍ଗୁଳି ଉଠେଇବେ ଯେ ରାଜନେତାମାନେ ହୁଏତ ଜନସାଧାରଣଙ୍କ ଉର୍ଦ୍ଧ୍ୱରେ, ସେମାନେ ଜେଲ୍ ଭିତରୁ ଥାଇ ଶାସନ ପରିଚାଳନା କରିବାର ଯେଉଁ ଆସ୍ଫାଳନ କରୁଛନ୍ତି, ତା ଫଳରେ ଜନସାଧାରଣଙ୍କର ଏ ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ଆସ୍ଥା ତୁଟିଯିବ। ଆମେ ବାରମ୍ବାର କହିଛୁ ଯେ ସହରୀ ନକ୍ସଲ ବା ଅର୍ବାନ ନକ୍ସଲଙ୍କର ଏକ ଗ୍ରୁପ ଆଜି ଆମ୍ ଆଦମୀ ପାର୍ଟି ନାଁରେ ଭାରତୀୟ ଗଣତନ୍ତ୍ର ସାମ୍ନାରେ ଉଭା ହେଇଛି, ତା ସତ୍ୟରେ ପରିଣତ ହେବା ପାଇଁ ଯାଉଛି। ବିକ୍ଷୋଭ କରିବାକୁ କାହାକୁ ମନା ନାହିଁ, କିନ୍ତୁ ଯେଉଁ କଥା ମୁଁ ପ୍ରଥମରୁ କହିଛି ଯେ ଯେଉଁ ଯେଉଁ ଅଭିଯୋଗ, ଯେଉଁ ଯେଉଁ ତଦନ୍ତ ପ୍ରକ୍ରିୟା ଇଡି କରୁଛି, ଏ ଇଡ଼ିର ନୁହଁ, ଏ ପ୍ରତ୍ୟେକଟି ଯେଉଁ ପ୍ରୋସିଜିଅର, ୟାକୁ ସୁପ୍ରିମକୋର୍ଟ ଅନୁମୋଦନ କରିଛନ୍ତି। ଏବଂ ତାଙ୍କର ଯେଉଁ ମନ୍ତ୍ରୀମାନେ ଅଛନ୍ତି, ବର୍ଷେ କାଳ ଅଧିକ ଜେଲରେ ଅଛନ୍ତି। ଏଭଳି କୌଣସି କୋର୍ଟ ନାହିଁ, କୌଣସି ସ୍ତରର କୋର୍ଟ ନାହିଁ ଯାହାକରେ ସେମାନେ ଯାଇକରି କବାଟ ଠକ୍ ଠକ୍ ନ କରିଛନ୍ତି ବେଲ୍ ପାଇଁ। ବର୍ତ୍ତମାନ ସୁଦ୍ଧା ତାଙ୍କୁ ବେଲ୍ ମଞ୍ଜୁର କରାଯାଇ ନାହିଁ। ତ ତାଙ୍କ ମନ୍ତ୍ରୀମାନଙ୍କ ପାଇଁ ଗୋଟିଏ ଆଇନ, ଜନସାଧାରଣଙ୍କ ପାଇଁ ଗୋଟିଏ ଆଇନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଉ ଗୋଟିଏ ଆଇନ, ଏହା କ'ଣ ସମୀଚୀନ କି? ଯେଉଁ ନିରାଡ଼ମ୍ବର ଜୀବନଯାପନ କରିବାର କଥା କହୁଥିଲେ, ହଜାରେ କଥାର ପ୍ରତିଶ୍ରୁତି ଦେଇଥିଲେ, ଏ ବିଭକ୍ତ ବ୍ୟକ୍ତିତ୍ୱର କଥା ଦେଖନ୍ତୁ। ଆଜି ଆମ୍ ଆଦମୀ ପାର୍ଟି ଆସିକରି କହୁ, ସରକାରୀ ଖର୍ଚ୍ଚରେ 85 କୋଟି ଟଙ୍କାର ଯେଉଁ ବ୍ୟୟ କରାଯାଇଛି ତାଙ୍କ ବାସଭବନର ଇଣ୍ଟେରିୟର ପାଇଁ, ଏକଥା କ'ଣ ଜନସାଧାରଣ ଜାଣିନାହାନ୍ତି?
କାର୍ଟେଲ କରିକିରି ଯେତେବେଳେ ପଲିସି କଲେ ଏମାନେ, ଆମ୍ ଆଦମୀ ପାର୍ଟି ଯେତେବେଳେ 2021 ମସିହାରେ ଆପଣଙ୍କର ଅବକାରୀ ନୀତି ପ୍ରଣୟନ କଲେ, ସେତେବେଳେ ପ୍ରଥମେ କହିଥିଲେ ଯେ କାର୍ଟେଲ ଏବଂ ମନୋପଲି କବଳରୁ ଦିଲ୍ଲୀର ମଦ ଗ୍ରାହକଙ୍କୁ ରକ୍ଷା କରିବା ପାଇଁ ଆଇନ ହେଉଛି। କିନ୍ତୁ ପରିଶେଷରେ କ'ଣ ହେଲା? କାର୍ଟେଲ ଏବଂ ମନୋପଲିଙ୍କୁ ଏମାନେ ସମ୍ପୂର୍ଣ୍ଣ ମଦ ବ୍ୟବସାୟୀକୁ ହ୍ୟାଣ୍ଡ ଓଭର କରିଦେଲେ। ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଝିଅ ଆଜି ଜେଲରେ ଅଛନ୍ତି, ତାଙ୍କ ପାଇଁ ଆମ୍ ଆଦମୀ ପାର୍ଟି ଆସିନାହିଁ। ତାଙ୍କର ମନ୍ତ୍ରୀ ଜଣେ ସମାନ ଅଭିଯୋଗରେ ଜେଲ ଭିତରେ ଅଛି। ସାରା ଦେଶରେ ଆନ୍ଦୋଳନର ଡାକରା ଦେଇନାହିଁ। କିନ୍ତୁ ଏ ଦୁର୍ନୀତିର ସର୍ଦ୍ଦାର, କିଙ୍ଗ ପିନ୍ ଯାହାକୁ କୁହାଯାଏ ଅପରାଧ ଶାସ୍ତ୍ରରେ, ଯେତେବେଳେ ଆଜି ସାମ୍ନାକୁ ଆସୁଛନ୍ତି, ସେତେବେଳେ ଆଜି ଆନ୍ଦୋଳନର ନାରା ଦିଆଯାଉଛି। ଏ ଆନ୍ଦୋଳନକୁ ଜନସାଧାରଣ ଭଲ ଭାବରେ ଜାଣନ୍ତି। ଦୁର୍ନୀତି ବିରୋଧୀ ଆନ୍ଦୋଳନକୁ, ଇଣ୍ଡିଆ ଏଗେନଷ୍ଟ କରପସନର ଯେଉଁ ଆନ୍ଦୋଳନକୁ ଯେଉଁ ପ୍ରକାର ରାଜନୈତିକ ରଙ୍ଗ ଦେଇ ନିଜ ନିର୍ବାଚନୀ ସୁବିଧା ପାଇଁ ଆମ୍ ଆଦମୀ ପାର୍ଟି ପ୍ରୟୋଗ କରିଥିଲା, ଆଜି ଭିକ୍ଟିମ୍ କାର୍ଡ଼ ଖେଳି ନିଜ ନେତା ପାଇଁ ସେ ପ୍ରକାରର ଫାଇଦା ଉଠାଇବାର ସମ୍ଭାବନା ନାହିଁ। ଆଜି କେବଳ କେଜ୍ରିୱାଲ ନୁହଁ, କେଜ୍ରିୱାଲଙ୍କ ସହିତ ଥିବା କଂଗ୍ରେସ, କେଜ୍ରିୱାଲଙ୍କ ସହିତ ଥିବା ଇଣ୍ଡିଆ ସାମ୍ମୁଖ୍ୟ, ସମସ୍ତଙ୍କର ଅସଲ ଚେହେରା ଧରାପଡ଼ିଛି। ଏଇ କେଜ୍ରିୱାଲ ଦିନେ କହିଥିଲେ, ଆପଣମାନଙ୍କ ପାଖରେ ରେକର୍ଡ଼ ଥିବ, ଯେ କେବେ ଗିରଫ ହେବେ ସୋନିଆ ଗାନ୍ଧୀ, କେବେ ଗିରଫ ହେବେ ଲାଲୁ ପ୍ରସାଦ ଯାଦବ। ଆଜି ଲାଲୁ ଯାଦବ ଆଉ ସୋନିଆ ଗାନ୍ଧୀଙ୍କ କୋଳରେ ବସିକି ଭାରତବର୍ଷରେ ରାଜନୀତି କରିବାର ଯେଉଁ ସ୍ୱପ୍ନ ଦେଖୁଛନ୍ତି କେଜ୍ରିୱାଲ, ତା ଅଚିରେ ବ୍ୟର୍ଥ ହେବ। ଜନସାଧାରଣଙ୍କ ପାଖରେ ଅସଲ ତଥ୍ୟ ଅଛି। ଜନସାଧାରଣ ତୁମକୁ ଦେଖିଛନ୍ତି। ଜନସାଧାରଣଙ୍କ ସ୍ମୃତି ଏତେ ସଂକ୍ଷିପ୍ତ ନୁହଁ।